ବଜେଟକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଦେଶର ଚାରିଟି ବର୍ଗ ମହିଳା, ଚାଷୀ, ଗରିବ ଓ ଯୁବକଙ୍କ ବିକାଶ ପାଇଁ ଏହି ବଜେଟରେ ଫୋକସ୍ ଦିଆଯାଇଛି। ମଜବୁତ ଭାରତ ପାଇଁ ଗ୍ୟାରେଣ୍ଟି ଏହି ବଜେଟରେ ରହିଛି। ଏଥିପାଇଁ ରାଜ୍ୟ ବିଜେପି ତରଫରୁ ଧନ୍ୟବାଦ ଦିଆଯାଇଛି। ସେପଟେ କଂଗ୍ରେସ କହିଛି, ଯେଉଁ ଚାରି ବର୍ଗଙ୍କ ବିକାଶ କଥା କୁହାଯାଉଛି, ବାସ୍ତବରେ ସେହି ଚାରି ବର୍ଗଙ୍କୁ ହିଁ ନିରାଶ କରାଯାଇଛି। ବଜେଟରେ ମଧ୍ୟବିତ୍ତ ପରିବାରକୁ ଖତମ କରିବାକୁ ପ୍ରୟାସ କରାଯାଇଛି ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେପଟେ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ସମସ୍ତେ ଆଶା ରଖିଥିଲେ ଦରଦାମ ନିୟନ୍ତ୍ରଣ ପାଇଁ କିଛି ଠୋସ୍ ପଦକ୍ଷେପ ନେବେ ସରକାର, ହେଲେ ଏଥିରେ ସେମିତି କିଛି ନାହିଁ।
ଏଥରକ ବଜେଟରେ ଚମତ୍କାର ସ୍ଲୋଗାନ ଆସିଛି ଯେ ଆମେ ଚାରିଟା ଜାତି ପାଇଁକି ଆମେ ଚିହ୍ନଟ କରିଛୁ ଏବଂ ସେ ଚାରି ଜାତିର ସ୍ୱାର୍ଥ ପାଇଁ ଏ ବଜେଟ୍ ତିଆରି ହେଇଛି। କିନ୍ତୁ ବଜେଟ୍ ଦୃଷ୍ଟିରୁ ବିଚାର କଲେ ଅତ୍ୟନ୍ତ କନଫ୍ୟୁଜନ, ଅତ୍ୟନ୍ତ ସାଂଘାତିକ ଭାବରେ ଏ ଚାରୋଟି ବର୍ଗଙ୍କୁ ଠକିବା ବା ପ୍ରତାରିତ କରିବା, ଶବ୍ଦଟି ପ୍ରତାରିତ କରିବାଟା ଖୁବ୍ ଶବ୍ଦ ହେବ। ଏ ଚାରୋଟି ଯାକଙ୍କୁ ପ୍ରତାରଣାର ଶିକାର ହେଇଛନ୍ତି ଚାରୋଟି ଯାକ ଜାତି।
ଆଶା ଚାହୁଁଛନ୍ତି ତାଙ୍କର ଦରମା ବଢ଼ୁ, ତାଙ୍କୁ ସେମାନେ ଯେଉଁଭଳିଆ କାମ କରୁଛନ୍ତି ପ୍ରଶଂସନୀୟ କାର୍ଯ୍ୟ। ଆଶା ଓ ଅଙ୍ଗନବାଡ଼ି କୋଭିଡ଼ ସମୟରେ ଯାହା କରିଛନ୍ତି ତାଙ୍କୁ ଧନ୍ୟବାଦ ଯେତିକି ଦିଆଯାଇପାରିବ କମ୍। ଏବଂ ସେମାନେ ଭାରତ ସରକାରଙ୍କର ଦାୟିତ୍ୱ ଆଶା ଏବଂ ଅଙ୍ଗନବାଡ଼ିର, ଏବଂ ସେଥିରେ ମୁଁ ଆଶା କରୁଥିଲି ଯେ ତାଙ୍କର ଦରମା ବଢ଼ିବ, ତାଙ୍କୁ କିଛି ଇନସେଣ୍ଟିଭ୍ ଅଧିକ ଦିଆଯିବ। ସେଇଟା ହେଇଛି କି ନାହିଁ? ଯଦି ସେଇଟା ହେଇନାହିଁ ତାହେଲେ ସେଇଟା ସେମାନଙ୍କ ପାଇଁ ଅତ୍ୟନ୍ତ ନିରାଶ ଯୋଗ୍ୟ।
ଏ ମଧ୍ୟବିତ୍ତଙ୍କ ବଜେଟ୍ ନୁହେଁ, ସର୍ବସମାବେଶୀ ଓ ସୃଜନଶୀଳ ବଜେଟ୍। ଏକୁ ଇନକ୍ଲୁସିଭ୍ ଇନୋଭେଟିଭ୍ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ଭବିଷ୍ୟତ ନିର୍ମାଣର ବଜେଟ୍ ଏବଂ ଦେଶର ଯେଉଁ ଚାରିଟି ବର୍ଗ ଯାହାର ଉତ୍ଥାନ ହେଲେ ଦେଶର ଉତ୍ଥାନ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ମହିଳା, ଯୁବବର୍ଗ, ଚାଷୀ ଓ ଗରିବ, ଚାରିସ୍ତମ୍ଭ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ଦିଗରେ ଇଏ ବଜେଟକୁ ଆମେ ଦେଖିବା।